Guys, Jay Jagannath. Welcome to my new vlog. ଆଜି ହେଉଛି ସାଟରଡେ, ମାନେ ହଲିଡ଼େ। ଆଜି ମୋ ଝିଅର ବି ସ୍କୁଲ ବନ୍ଦ, ଛୁଟି, ବାବାର ବି ଅଫିସ୍ ଛୁଟି। ସେଥିଲାଗି ଆଜି ଆମେ ଭାବିଲୁ ଯିବା ଜଗନ୍ନାଥ ମନ୍ଦିର, କାହିଁକିନା ନୂଆ ବର୍ଷରେ ଯିବାର ଥିଲା। ବଟ୍ ଏଠି ବାଙ୍ଗାଲୋରରେ ଜଗନ୍ନାଥ ମନ୍ଦିର ନୂଆ ବର୍ଷ ଦିନ ଜଗନ୍ନାଥ ମନ୍ଦିର ଯେତିକି ଭିଡ଼ ବି ହେଇଥିବ ଚଳିବ, ବଟ୍ ରୋଡ଼ ଏତେ ଟ୍ରାଫିକ୍, ବାପରେ! ସେଥିଲାଗି ଭାବିଲୁ ଆମେ ନେକ୍ସଟ ସଟରଡେ ଯିବା। ତ ସେଥିଲାଗି ଆଜି ଆମେ ସକାଳୁ ସକାଳୁ ଉଠି ଆମେ ଆମର ସକାଳର ନିତ୍ୟକର୍ମ ସାରି ଚାଲିଲୁ ଜଗନ୍ନାଥ ମନ୍ଦିର। ଏବେ ଆମେ ରାସ୍ତାରେ ଅଛୁ, ଜଗନ୍ନାଥ ମନ୍ଦିର ଆମେ ଯାଉଛୁ। ଫିର୍ ବି ଆଜି ସଟରଡେ ତ ମର୍ଣ୍ଣିଂରେ ଯେହେତୁ ଅଫିସ୍ ଆଉ ସ୍କୁଲ ସବୁ ଟିକେ ବନ୍ଦ ଥାଏ, ତ ଟ୍ରାଫିକ୍ ଟିକେ କମ୍ ମିଳେ।
ଅଛି।
ଏଠି ଝିଅ ବାବାଙ୍କ ଅଫିସଟା ଏଠି ରୋଡ଼ରେ ପଡ଼ୁଛି। ସେ ପଚାରୁଛି, ବାବା, ମୋ ଅଫିସ୍ କେଉଁଠି? ବାବା, ତମ ଅଫିସ୍ କେଉଁଠି?
ହସ୍ପିଟାଲ ନା?
ଦେଖିବି। ତ ସେ ବି ଜାଣିଛି ରୋଡ଼ ସାଇଡ଼୍ ସାଇଡ଼୍ରେ ତାଙ୍କ ଅଫିସ୍
କୋଉ ଓ ସତ୍ୟସାଇ।
ମତେ ଏଟା କଲେଜ ଭଳିଆ।
ହସ୍ପିଟାଲ ନା?
ସେ ସେଠି ଦେଖିଛି ନା, ସେଥିଲାଗି କହୁଛି ଏଇଟା ଗୀତା ଇଞ୍ଜିନିୟରିଂ କଲେଜ।
ହଁ, ଆମ ଅଡ଼ିଟୋରିୟମ ହେଇପଟେ ଥିଲା।
ଅଡିଟୋରିୟମ ଆଗରେ ଅଛି ତମର।
ନାଇଁ, ଏପଟେ।
ଜାଣିଛୁ।
ସେ ତ ସବୁ ଜାଣିଛି, ଦେଖିଛି ଭଳିଆ ସବୁ କହିବ କହୁଛି।
ଜଗନ୍ନାଥ।
ଆଉ ଇଏ ସେ ସବୁ ଦେଖିଛୁ ନାଇଁ କି? ହୁଁ, ବାବା ଅଫିସ୍ କାଇଁ?
ସେ ଆହୁରି ଅଛି।
ଆଗ ପଟେ ଆହୁରି।
ଆଗ ପଟେ।
ଆମ ଘରଠୁ ଜଗନ୍ନାଥ ମନ୍ଦିର ପାଖାପାଖି 15 20 kilometre ହେବ।
ସେ traffic।
ତ ଆମକୁ ପାଖାପାଖି 1 ଆୱାର ଲାଗିବ ପହଞ୍ଚିଲା ବେଳକୁ ସେଠି।
ହସ୍ପିଟାଲ ଏପଟେ।
ଇଏଡେ ଲେଫ୍ଟ ସାଇଡ୍ ବାବା ଅଫିସ୍।
ତମେ ଏଇ ଯେମିତି ଆସ।
ବାବା ଅଫିସ୍, ବାବା ଏଇ ପର୍ଯ୍ୟନ୍ତ ପୁରା ଆସେ।
ତାମାନେ ତମ ତାମାନେ ତମ ସେ ହସ୍ପିଟାଲ।
ଦେଖିଲୁ?
ଆଉ ଏତେ ସମୟ ୱେଟ୍ ପରେ ଫାଇନାଲି ଆମେ ପହଞ୍ଚିଗଲୁ ଜଗନ୍ନାଥ ଟେମ୍ପଲ୍ ପାଖରେ। ଏବେ ଚାଲିଲୁ ଗାଡ଼ିକୁ ଠିକ୍ ଜାଗାରେ
ଶ୍ରୀ ଜଗନ୍ନାଥ। ଓଡ଼ିଶାରେ ଓଡ଼ିଆ ଏ ଯୋଉ ଓଡ଼ିଆ ଲେଖା ହେଇଛି ଜଗନ୍ନାଥ ଟେମ୍ପଲଟା ପା ଓଡ଼ିଆଙ୍କର ଭଗବାନ।
ମିଳିବା ଭାରି କଷ୍ଟ। ଆମେ ଚାଲିଲୁ ମନ୍ଦିର ଭିତରକୁ। ମୋ ଝିଅ କହୁଛି, ମାମା, ମୋ ପାଦ ତାତି ଯାଉଛି, ମୁଁ ଏଇ ହ୍ୱାଇଟ୍ରେ ଚାଲିଲେ ପାଦ ଆଉ ତାତିବନି। ମୁଁ କହିଲି, ଠିକ୍ ଅଛି, ତୁ ଚାଲେ, ସେ ହ୍ୱାଇଟ୍ରେ ହିଁ ଚାଲେ, ତୋ ପାଦ ଆଉ ତାତିବନି। ଏଇଠି ଆମର ଭଗବାନଙ୍କୁ ବହୁତ ବଢ଼ିଆ ଭାବରେ ଦର୍ଶନ ହେଇଗଲା। ବାହାରେ ଆମେ ଆସିକି ଏଠି ବସିଛୁ, କାହିଁକିନା ଆମେ ଏଠି ଜଗନ୍ନାଥ ମନ୍ଦିର ଏଠି ବାଙ୍ଗାଲୋରରେ ପ୍ରସାଦ, ମହାପ୍ରସାଦ ଦିଆଯାଏ। ତ ମହାପ୍ରସାଦ ଖାଇକି ଆମେ ଯିବୁ। ଆଉ ଯାହା ହଉ, ଆମେ ଠିକ୍ ଟାଇମ୍ରେ ପହଞ୍ଚି ଯାଇଥିଲୁ, କାହିଁକିନା ଏଠି 12ଟାରେ 12:30 ଭିତରେ ସେ ଜଗନ୍ନାଥଙ୍କୁ ଆମର ଆଳତି ଆଉ ତାଙ୍କର ପୂଜା ହେଇସାରିଲା ପରେ ଫାଟକ ବନ୍ଦ ହେଇଯାଏ। ତେଣୁ ଆମେ ଟାଇମ୍ରେ ପହଞ୍ଚି ଯାଇଥିଲୁ ଯେଉଁ ସମୟରେ ଆଳତି ହେଉଥିଲା ଭଗବାନଙ୍କର। ତେଣୁ ଆମେ ଦର୍ଶନ କରି ଏଠି ବସିଛୁ। ଏବେ ମହାପ୍ରସାଦ ଦିଆଯିବ। ଏଠି ଦେଖନ୍ତୁ, ସବୁ ସମସ୍ତେ ମହାପ୍ରସାଦ ଖାଇବା ପାଇଁ କେତେ ୱେଟ୍ କରିଛନ୍ତି, କାହିଁକିନା ଏଇଟା ଆଫ୍ଟରନୁନ୍ ସମୟଟା। ଆମର ଘରୁ ଆସିଲା ବେଳକୁ ଏଠି ଲାଗିଯାଉଛି ଆମକୁ ଟାଇମ୍ ପାଖାପାଖି 30 45 ମିନିଟ୍ସ ପାଖାପାଖି ଲାଗିଯାଉଛି, କାହିଁକିନା ଟ୍ରାଫିକ୍ ରହୁଛି ସେଥିଲାଗି। ଆଉ ଏଇଠି ଆମେ ବର୍ତ୍ତମାନ ଭଗବାନଙ୍କ ମହାପ୍ରସାଦ ଖାଉଛୁ। ଖାଇସାରିକି ଆସି ପହଞ୍ଚିଗଲୁ। ବହୁତ ଟାୟାର୍ଡ଼, ଥକି ଯାଇଛୁ। ଏଇଠି ଆଜିର ବ୍ଲଗ୍ ମୁଁ ରଖୁଛି। Bye bye.